ଓଡ଼ିଶା ସରକାର 40 ବର୍ଷ ପରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଓଡ଼ିଶା ସରକାର all type of tobacco all over ଓଡ଼ିଶାରୁ ବ୍ୟାନ୍ କରିଦେଇଛନ୍ତି। ଯେଉଁମାନେ ଗୁଟକା ଆଉ ଖଇନି ସକାଳୁ ସକାଳୁ ଖାଉଥିବେ, ସେମାନେ ବହୁତ ଟେନସନ୍ ଆଉ ଡିପ୍ରେସନରେ ଥିବେ। ଗୁଟକା ଆଉ ଖଇନି ବ୍ୟାନ୍ ହେଇଗଲା, ଏଥିପାଇଁ ସ୍ତ୍ରୀ, ବାପା, ମା ବହୁତ ଖୁସିରେ ଥିବେ। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପଟି ବହୁତ ପ୍ରଶଂସାଯୋଗ୍ୟ, କାହିଁକି ନା ଗୁଟକା ଆଉ ଖଇନି ଖାଇକି କ୍ୟାନ୍ସରରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଆଉ କେତେ ଘର ସଂସାର ଭାସି ଯାଉଛି, ତା କହିଲେ ନ ସରେ। ତ ଯେଉଁମାନେ ଗୁଟକା ଆଉ ଖଇନିକୁ ସେଲ୍ କରୁଛନ୍ତି ବା ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। କ'ଣ ପାଇଁ ନା ଧରା ପଡ଼ିଲେ ମୋଟା ଅଙ୍କରେ ଫାଇନ୍ ଦେବେ ଓ ତା ସହ କିଛି ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ଜେଲ୍ ହେଇପାରେ। ନୂଆ ବର୍ଷରେ ସରକାରଙ୍କ ନୂଆ ଗିଫ୍ଟ। ଆଉ ଦୁଇଟା ଜିନିଷ ବାକି ରହିଗଲା ବ୍ୟାନ୍ ହେବା ପାଇଁ, ଗୋଟେ ହେଲା ମଦ ଆଉ ଗୋଟେ ହେଲା ସିଗାରେଟ୍। ଏ ଭିଡ଼ିଓଟି ନିଜ ନିଜ ପୁଡ଼ିଆଖିଆ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଜଣାନ୍ତୁ। ଧନ୍ୟବାଦ।